ଏମାନେ ମାନିଲେନି ଗୁରୁ ବ୍ରାହ୍ମଣ ଦେବତା ଋଷି ମାନିଲେନି। ଏମାନେ ଝିଅମାନଙ୍କ ଗନ୍ଧର୍ବ କନ୍ୟାମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି, ଏମାନେ ମାନିଲେନି କାହାକୁ?
ପାଣି ଛିଟକିଲା।
ଆଉ ଯୋଉ ସମୟରେ ଯୋଉ ବେଳରେ ଦେଖିବ ମଣିଷ ଯେକୌଣସି ଗର୍ବରେ ହଉନା କାହିଁକି, ଯୌବନ ଗର୍ବରେ ହଉ, ଧନ ଗର୍ବରେ ହଉ, ମଦ ଗର୍ବରେ ହଉ, କିମ୍ବା ପରିବାରର ଜନ ଗର୍ବରେ ହଉ, ଯେକୌଣସି ଗର୍ବରେ ଯଦି ମଣିଷ ବଶବର୍ତ୍ତୀ ହେଇ ଦେବତା ବ୍ରାହ୍ମଣ ଗୁରୁ ବାପା ମା ଏମାନଙ୍କୁ ଯଦି ହତମାନ୍ୟ କୌଣସି ଅବସ୍ଥାରେ ବି କରେ, ତାର ଅଧୋପତନ ନିଶ୍ଚିତ। ଏଇଟା ସମାଜକୁ ଦେଖେଇ ଦିଆଗଲା। ଝିଅମାନଙ୍କ ସହିତ ଜଳକ୍ରୀଡ଼ା କରିବା ସମୟରେ ନାରଦ ମୁନି ଯାଉଛନ୍ତି, ପ୍ରଣାମଟେ ବି କଲେନି। ଅଭିଶାପରେ ହେଲେ ଏମାନେ ଦିଟା ବୃକ୍ଷ। ଯଦି ଯୋଡ଼ିଆ ବୃକ୍ଷ ହେଲେ ମୁକ୍ତି ପାଇବୁ କେମିତି? ନା। ପବିତ୍ର ଦେବାଳୟ ଆଳୟ ଯାର, ପୁଣି ଯେ ଘାତ କର ଛୁରିକା ଧାର, ଏ ଦୁଇ ଲୌହ ମିଶି ସମାନ ଭାବେ ସ୍ୱର୍ଣ୍ଣ ପାଲଟେ ସ୍ପର୍ଶମଣି ପ୍ରଭାବେ। କତାରୁ ଗୋଟେ ଆଣିବା, ମନ୍ଦିର ଉପରେ ଯୋଉ ଲୁହା ଅଛି ସେଥିରୁ ଗୋଟେ ଲୁହା ଆଣିବା। ଏ ଯୋଡ଼ିକ ଯାକ ଲୁହାକୁ ଆମେ ଯଦି ପରଶମଣି ପାଖରେ ଥୋଇବା, ପରଶମଣିର କାମ କ'ଣ ନା ଯୋଉ ଲୁହାକୁ ଛୁଇଁବ ସେ ଲୁହାଟା ସୁନା ହେଇଯିବ। ଏ ହେଲା ପରଶମଣିର କାମ। ତେଣୁ ଯୋଡ଼ିକ ଯାକ ଲୁହା ଆଣିକି ଆମେ ଯଦି ଥୋଇଦବା, ପରଶମଣିକି କହିବା ତୁ ଛୁଁ, ପରଶମଣି କହିବ ଏଇଟା ମନ୍ଦିରରେ ଲାଗିଥିଲା, ମୁଁ ଛୁଇଁକି ସୁନା କରିବି, ଏଇଟା ଘାତକ ଛୁରୀଟା, ଏଇଟା ଛୁଇଁବି ନାହିଁ ବୋଲି। ପରଶମଣିର ବାଛ ବିଚାର ନାହିଁ, ସିଏ ସବୁ ଲୁହାକୁ ଛୁଇଁବ ହିଁ ଛୁଇଁବ। ଠିକ୍ ସେଇଭଳିଆ ଭଗବାନ କୃଷ୍ଣ ହେଉଛନ୍ତି ଗୋଟିଏ ପରଶମଣି। ତାଙ୍କ ପାଖରେ ତାଙ୍କ ସ୍ପର୍ଶ ଯୋଉଠି ମିଳିଗଲା ସିଏ ସୁନା ହବ ହିଁ ହବ। ତେଣୁ ଅଭିଶାପ ପାଇବା ପରେ ଏ ନଳକୁବର ମଣିଗ୍ରୀବ ଯମଳାର୍ଜୁନ ହେଇଥିଲେ ଏବଂ ଏଇଆ ମଧ୍ୟ ଅଭିଶାପରେ ଥିଲା, ଭଗବାନ ରୂପକ ପରଶମଣିର ସ୍ପର୍ଶ ଯେବେ ପାଇବ ଏ ନିନ୍ଦିତ ଲୁହା ଦେହ ଛାଡ଼ି ସୁବର୍ଣ୍ଣ ପାଲଟିଯିବ। ନଳକୁବର ମଣିଗ୍ରୀବ ସୁବର୍ଣ୍ଣ ପାଲଟିଗଲେ। ଏମାନେ ମାନିଲେନି ଗୁରୁ ବ୍ରାହ୍ମଣ ଦେବତା ଋଷି ମାନିଲେନି। ଏମାନେ ଝିଅମାନଙ୍କ ଗନ୍ଧର୍ବ କନ୍ୟାମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି, ଏମାନେ ମାନିଲେନି କାହାକୁ?
ପାଣି ଛିଟକିଲା।
ଆଉ ଯୋଉ ସମୟରେ ଯୋଉ ବେଳରେ ଦେଖିବ ମଣିଷ ଯେକୌଣସି ଗର୍ବରେ ହଉନା କାହିଁକି, ଯୌବନ ଗର୍ବରେ ହଉ, ଧନ ଗର୍ବରେ ହଉ, ମଦ ଗର୍ବରେ ହଉ, କିମ୍ବା ପରିବାରର ଜନ ଗର୍ବରେ ହଉ, ଯେକୌଣସି ଗର୍ବରେ ଯଦି ମଣିଷ ବଶବର୍ତ୍ତୀ ହେଇ ଦେବତା ବ୍ରାହ୍ମଣ ଗୁରୁ ବାପା ମା ଏମାନଙ୍କୁ ଯଦି ହତମାନ୍ୟ କୌଣସି ଅବସ୍ଥାରେ ବି କରେ, ତାର ଅଧୋପତନ ନିଶ୍ଚିତ। ଏଇଟା ସମାଜକୁ ଦେଖେଇ ଦିଆଗଲା। ଝିଅମାନଙ୍କ ସହିତ ଜଳକ୍ରୀଡ଼ା କରିବା ସମୟରେ ନାରଦ ମୁନି ଯାଉଛନ୍ତି, ପ୍ରଣାମଟେ ବି କଲେନି। ଅଭିଶାପରେ ହେଲେ ଏମାନେ ଦିଟା ବୃକ୍ଷ। ଯଦି ଯୋଡ଼ିଆ ବୃକ୍ଷ ହେଲେ ମୁକ୍ତି ପାଇବୁ କେମିତି? ନା। ପବିତ୍ର ଦେବାଳୟ ଆଳୟ ଯାର, ପୁଣି ଯେ ଘାତ କର ଛୁରିକା ଧାର, ଏ ଦୁଇ ଲୌହ ମିଶି ସମାନ ଭାବେ ସ୍ୱର୍ଣ୍ଣ ପାଲଟେ ସ୍ପର୍ଶମଣି ପ୍ରଭାବେ। କତାରୁ ଗୋଟେ ଆଣିବା, ମନ୍ଦିର ଉପରେ ଯୋଉ ଲୁହା ଅଛି ସେଥିରୁ ଗୋଟେ ଲୁହା ଆଣିବା। ଏ ଯୋଡ଼ିକ ଯାକ ଲୁହାକୁ ଆମେ ଯଦି ପରଶମଣି ପାଖରେ ଥୋଇବା, ପରଶମଣିର କାମ କ'ଣ ନା ଯୋଉ ଲୁହାକୁ ଛୁଇଁବ ସେ ଲୁହାଟା ସୁନା ହେଇଯିବ। ଏ ହେଲା ପରଶମଣିର କାମ। ତେଣୁ ଯୋଡ଼ିକ ଯାକ ଲୁହା ଆଣିକି ଆମେ ଯଦି ଥୋଇଦବା, ପରଶମଣିକି କହିବା ତୁ ଛୁଁ, ପରଶମଣି କହିବ ଏଇଟା ମନ୍ଦିରରେ ଲାଗିଥିଲା, ମୁଁ ଛୁଇଁକି ସୁନା କରିବି, ଏଇଟା ଘାତକ ଛୁରୀଟା, ଏଇଟା ଛୁଇଁବି ନାହିଁ ବୋଲି। ପରଶମଣିର ବାଛ ବିଚାର ନାହିଁ, ସିଏ ସବୁ ଲୁହାକୁ ଛୁଇଁବ ହିଁ ଛୁଇଁବ। ଠିକ୍ ସେଇଭଳିଆ ଭଗବାନ କୃଷ୍ଣ ହେଉଛନ୍ତି ଗୋଟିଏ ପରଶମଣି। ତାଙ୍କ ପାଖରେ ତାଙ୍କ ସ୍ପର୍ଶ ଯୋଉଠି ମିଳିଗଲା ସିଏ ସୁନା ହବ ହିଁ ହବ। ତେଣୁ ଅଭିଶାପ ପାଇବା ପରେ ଏ ନଳକୁବର ମଣିଗ୍ରୀବ ଯମଳାର୍ଜୁନ ହେଇଥିଲେ ଏବଂ ଏଇଆ ମଧ୍ୟ ଅଭିଶାପରେ ଥିଲା, ଭଗବାନ ରୂପକ ପରଶମଣିର ସ୍ପର୍ଶ ଯେବେ ପାଇବ ଏ ନିନ୍ଦିତ ଲୁହା ଦେହ ଛାଡ଼ି ସୁବର୍ଣ୍ଣ ପାଲଟିଯିବ। ନଳକୁବର ମଣିଗ୍ରୀବ ସୁବର୍ଣ୍ଣ ପାଲଟିଗଲେ।